କାମ ନକରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ତଥ୍ୟ ମାଗିବାରୁ ତରବରିଆ ଭାବରେ ଚାଲିଛି ମେସିନ୍ କାମ। ଦାଦନ ପ୍ରବଣ ଜିଲ୍ଲାରେ ଦାଦନ ରୋକିବାକୁ କାମ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟ ସରକାରର ସ୍ୱଚ୍ଛତା ଉପରେ ଉଠିଲା ପ୍ରଶ୍ନ। କାର୍ଯ୍ୟ ଆରମ୍ଭ ନକରି 4 ମାସ ତଳେ ଟଙ୍କା ଉଠାଣ ହୋଇଛି ଲକ୍ଷାଧିକ ଟଙ୍କା। ଏମିତି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପରୁ। ପୋଖରୀ ଖନନରେ 4 ମାସ ତଳେ ଟଙ୍କା ଉଠାଣ ହୋଇ କାମ ହେଉନଥିବା ବେଳେ ଏବେ ଆରଟିଆଇ ସୂଚନା ମାଗିବାରୁ ତରବରିଆ ଭାବେ ମେସିନ୍ ଲଗାଇ ପୋଖରୀ ଖନନ ହେଉଥିବା ଅଭିଯୋଗ ଆସିଛି। ନୂଆପଡ଼ା ଖଡ଼ିଆଳରୁ ଦେଖିବା ଏହି ରିପୋର୍ଟ। ସବୁଠୁ ବଡ଼ ପ୍ରଶ୍ନ ହେଲା, କେଉଁ ଅଧିକାରୀମାନେ କାମ ନକରି ଟଙ୍କା ଉଠାଇବାରେ ସାହାଯ୍ୟ କରିଛନ୍ତି? ନୂଆପଡ଼ା ଜିଲ୍ଲା ଭଳି ଦାଦନ ପ୍ରବଣ ଜିଲ୍ଲାରେ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଅଧିକାରୀମାନଙ୍କ ମିଲିଭଗତରେ ଚାଲିଛି ଏହିପରି ଦୁର୍ନୀତି। ତେବେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବ ତ ଜିଲ୍ଲା ପ୍ରଶାସନ, ସେ ଉପରେ ସମସ୍ତଙ୍କ ନଜର। Bureau report, Odisha news 5।